କହିବାକୁ ଲାଜ ମାରତି ଲାଗେ ଯାହା ଖାଲି ପିରତି। ଟିକିକି ଟିକିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି। ଟିକିକି ଟିକିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋର ଚଇତି। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋର ଚଇତି। ଏବେ ମୁଁ ଦିନ ରାତି କେମିତି ଯିବା ବିତି, ନଥିବେ ପାଶେ ଯଦି ମୋ ସାଥୀ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି।
କହିବନି କାଇଁ କଣ ହଉଛ ହୁଅ। ଗାଁ ଗଲା, ବୋଉ କହିଲା, ନନା କହିଲା।
ତୁ ଏଟା କ୍ୟାମେରାଟା ହିରେ।
ଏ ଭାଇଆ, ପିଲା ଦିଟାର ଭଲ ଦାୟିତ୍ୱ ନେଲୁ ତ?
ମୁଁ ନେଇଥିଲି।
ହଁ, ଦାୟିତ୍ୱ ନେଇଥିଲୁ।
କି ଗଛ ଚିହ୍ନି?
କୋଉଟା? ଏଇଟା କରଞ୍ଜ ଗଛଟା ବୋଧେ।
ଫାଳେ ଦଉନି, ମୁଁ ହେଲା ଆଜ୍ଞା ଖାଇ ଖାଇ ଆଉ।
କରଞ୍ଜ ଗଛ ଜାଣିବନି।
ହେଲେ ମୁଁ ତ ବାଳା ମା ଲୋକ। ମୁଁ କହିଲେ ମୋ କଥା କିଏ ସତ କରିବନି।
ସତ କରିବନି।
ଆଉ ଭିଡିଓ କ୍ୟାମେରା ଆଣିକିରି ସିଡି ପ୍ଲେଟ କରିଦେଇଛି।
ସିଡି ପ୍ଲେଟ କରିଛୁ।
ଗାଁ ଗଲା, ବୋଉ କହିଲା, ତା ନନା କହିଲା।
କଣ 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 ରେ ଭାଇଆ?
ସିଡି ପ୍ଲେଟ କରିଛି।
ହେଲା। ଏ, ଅଛି ନା?
ହଁ।
ରଖିଛୁ? ହଉ ଦେ।
ଭଙ୍ଗାଟା କି?
ଏ।
ଆଉ ମୁଁ ଭଉଳା ଭାବୁଥିଲି ନା ଆଉ।
ଡିଲିଟ କରିଦେଲୁ।
ମୁଁ ଭାବୁଛି ଭଉଳା ବେଲେ ଆଉ। ହଁ, ଆଉ ଠୋଳ ପାଇଁ।
ହେଇନି। ଆରେ ଭାଇଆ, ମୂର୍ଖ ପିଲା, ପିଲାଟାର ଭଲ ଦାୟିତ୍ୱ ନେଲୁ, ଆଙ୍କର ମଧ୍ୟ ଭଲ ଦାୟିତ୍ୱ ନେଲୁ, ବୁଝିଲୁ? ଏ ମା, ଏ କଣ ରେ ଏଇଟା? ଏକଜୁ। ମୂର୍ଖ ପିଲା, ଏଡ ସଭାରେ କହୁଛୁ ଏକଜି।
ଆଉ ନ କହିଲେ ମୋର କାଟିଦେବୁ।
କଣଟା କାଟିଦେବି? ହେ ମୂର୍ଖ ପିଲା, ପଇସା କାଟିଦେବି। ଯା ବେଗି ଯା।
ମୁଁ ଯିବି।
ବେଗି ଯା।
ମାତ୍ର ବେଗି ଯୁ, ବେଗି ଆବୁ।
ଆଟା ଲଇ।
ଏ ମୂର୍ଖ ପିଲା କହିଲା ଆଠଟା ରହି ନାଟ ବନ୍ଦ ହେଇଯାଇଛି, ପଳେଇ ଦିଏ। ଏ ପିଲାଟା କଣ ଦେଖୁଥିବେ?
ଆଉ କୋଉଟା କହିଲେ କୁକୁର ମେଘ ହଉଛି ଆଉ।
ଏଇଟାକୁ ନାଟକୁ ଆଣିବନି, ଏଇଟା ନାଟକୁ ଆଣିବନି ତତେ।
ମତେ ମତେ ଆଣିବୁନି।
ତୁ ଘର ଭଙ୍ଗାଟା। ମୋ ନାଟକ ଆଜି ଭାଙ୍ଗିଦେବୁ ରେ ଚଣ୍ଡାଳ।
ମତେ କାଲି ଡାକୁନୁ।
ତତେ ଆମେ ଡାକୁନୁ, ଯା।
ଦେଖିବା କି ନାଟକ ଦଉ।
ନାଟ କରିପାରିବେ ମୋ ଭାଇ ନଥିଲେ ନାଟ ହବନି।
ଆଇନଲି କହୁଛି କଣ?
କହିଲ ମାଗିରି କହିଲେ କେତେ ସେଟିଂ ୟାଙ୍କର।
ଆଉ ମୁଁ ନହେଲେ ତା ବେଗ ହୁଇବ।
ବେଉଟା ତୁ ହଉଛୁ ସତେ କି? ଓହୋ, ତମେ ଦି ଜଣ ସେଟିଂ ସାଟିଂ ହେଇଛ ନାଇଁ କି? ହେଲେ ମା, ହେଲେ ତମେ ଅର୍ଜୁନଙ୍କ ସହିତ କଥା ହେଲ?
ପ୍ରତିହାର।
କଥାବାର୍ତ୍ତା କଲ କି ଝିଅ?
ସେ ମୋ ସହିତ କଥାବାର୍ତ୍ତା ହେଲେ ନାହିଁ।
କହିଲେନି?
ନାଇଁ।
କଣଟା ନାଇଁ?
ଇଚ୍ଛା ଇଚ୍ଛା।
ଜାଲ ଫଟେଇ ଦେବି।
ଆଉ ଇଚ୍ଛା ଥିଲେ ହେବେନି।
ମା, ହେଲେ ଅର୍ଜୁନ ତୁମର ବନ୍ଧୁ ଲୋକ।
ହଁ।
ବନ୍ଧୁ ଘରକୁ ଆସିଲ, କଣ ଖାଲି ହାତରେ ଆସିଲ କି ମା?
ନାଇଁ ନାଇଁ।
ନାଇଁ?
ନାଇଁ।
ହେଲେ କଣ ନେଇକି ଆସିଛ?
ହଁ।
ବନ୍ଧୁ ବାନ୍ଧବଙ୍କ ଘରକୁ ଯିଏ ଯାଏ, କିଛି ପଦାର୍ଥ ବା କିଛି ଦ୍ରବ୍ୟ ବା ସାମଗ୍ରୀ ନେଇକିରି ଯାଏ।
ଯାଏ।
ତମେ ସେପରି କିଛି ଜିନିଷ ନେଇକିରି ଆସିଛ?
ଆସିଛି।
କଣ ଆଣିଛ?
ତାହେଲେ କହୁଛି ଶୁଣ।
କାଇଁ କହ ମା।
ଶୁଣ ହେ ଦୂତ ବର, ମନ କରି ସ୍ଥିର, ମନ କରି ସ୍ଥିର। ଶୁଣ ହେ ଦୂତ
ବର, ମନ କରି ସ୍ଥିର, ମନ କରି ସ୍ଥିର। ଅପୂର୍ବ ସୁସ୍ୱାଦୁ ଫଳେ ଆଣିଛି, ଅପୂର୍ବ ସୁସ୍ୱାଦୁ ଫଳେ ଆଣିଛି। ଆପଣ କର କହନ ଦୂତ ବର, ମୋର ଉତ୍ତର, ମୋର ଉତ୍ତର। ଶୁଣ ଶୁଣ ଏ ଦୂତ ବର, ମୋର ଉତ୍ତର, ମୋର ଉତ୍ତର।
ପ୍ରତିହାର।
ଯେ ମାମୁନି।
ଆମର ଭାଇ ଶ୍ରୀକୃଷ୍ଣ।
ତମ ଭାଇନା କୃଷ୍ଣ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପୋକ ଫଳଟିଏ ପଠେଇଛନ୍ତି।
ଅର୍ଜୁନଙ୍କ ନିକଟକୁ ପାଚିଲା ଫଳ ପଠେଇଛନ୍ତି। ହେଲେ ଅର୍ଜୁନଙ୍କର ବଡ ସୁବର୍ଣ୍ଣ ସୁଯୋଗ ମା। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ପାଇଁ କଣ ପଠେଇଛନ୍ତି ବୁଝିଲେ?
କଣ?
ଗୋଟିଏ ଅପୂର୍ବ ସୁସ୍ୱାଦୁ ପୋକ ଫଳ। ଆଜ୍ଞା, ଆପଣ ମହାଦେବଙ୍କୁ ବହୁତ ତପସ୍ୟା କରିଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପୋକ ଫଳ ମିଳିଛି। ବୁଝିଲ? ହେଲେ କଣ କରିଥିଲେ?
କଣ କରିଥିଲେ?
ପୋକ ଫଳ ମିଳିବ ଜାଣିଛ?
କଣ କରିଥିଲେ ମିଳିବ?
ଗୋଟିଏ ପଦ କହୁଛି। ପ୍ରେମ ସୁଧା ନିଧି।
ଆଚ୍ଛା।
ଲେଖକ ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରାଗ ଚଖି।
ଆଚ୍ଛା।
କେମିତି କହୁଛନ୍ତି? ରସିକ ବିଚାର କରେ ଦୀପ ଦାନ କାଟି କରେ, ପ୍ରୟାଗେ ସ୍ନାନ କରେ କରେ। କିସେ କିସେ ଆଲୋ କରେ ଉତ୍ତମ ରାମ କରେ, ଯେତେ ବସେ କରେ କରେ ସେ ଥିଲେ ସଂସାରେ ସେ ଫଳ ଶ୍ରୀ କରେ।